ଯେସାକୁ ତେସା। କୌଣସି ଗୋଟିଏ ବଡ଼ ସହରରେ ଗୋପାଳ ନାମକ ଜଣେ ଧନୀ ଲୋକ ବାସ କରୁଥିଲେ। ତା ବାପା ବାଣିଜ୍ୟ ବ୍ୟବସାୟ କରି ବହୁତ ଧନସମ୍ପଦ ରଖି ଯାଇଥିଲେ। ଗୋପାଳ କିନ୍ତୁ ବାପାଙ୍କ ବ୍ୟବସାୟ ଚଳାଇ ପାରିଲା ନାହିଁ। ବ୍ୟବସାୟରେ କ୍ଷତି ହେବାରୁ ସେ ସାଙ୍ଗମାନଙ୍କଠାରୁ ବହୁତ ଟଙ୍କା କରଜ କରି ପକାଇଲା। ସେ ଭାବିଥିଲା କରଜ ଟଙ୍କାରେ ବ୍ୟବସାୟ ଚଳାଇ ଲାଭ କରିବ। କିନ୍ତୁ ସେକଥା ହେଲା ନାହିଁ। ସାଙ୍ଗମାନେ ବାରମ୍ବାର ଟଙ୍କା ମାଗିଲେ। ତେଣୁ ଗୋପାଳ ବାଧ୍ୟ ହୋଇ ଘରର ଜିନିଷପତ୍ର ବିକ୍ରି କରି କରଜ ଶୁଝିଦେଲା। ଗୋପାଳ କହିଲା, ବିଦେଶକୁ ଯାଇ ତା ଭାଗ୍ୟ ପରୀକ୍ଷା କରିବ। ବିଦେଶ ଯିବା ପୂର୍ବରୁ ସେ ସାଙ୍ଗ ଗୋବିନ୍ଦ ପାଖକୁ ଯାଇ କହିଲା, ଗୋବିନ୍ଦ ଭାଇ, ମୁଁ କାଲି ବିଦେଶ ଯାଉଛି। ରୋଜଗାର ନ କଲେ ଚଳି ହେବନି। ଗୋବିନ୍ଦ ତାକୁ ସାହସ ଦେଇ କହିଲା, କିଛି ଚିନ୍ତା କରନା, ଭଗବାନ ନିଶ୍ଚୟ ତୋ ଦୁଃଖ ଦୂର କରିବେ। ଗୋପାଳ କହିଲା, ତୋ ପାଖକୁ ଗୋଟିଏ କଥା କହିବାକୁ ଆସିଥିଲି। ଘରେ ଯାହା ଜିନିଷପତ୍ର ଥିଲା ସବୁ ବିକ୍ରି କରିଦେଇଛି। କେବଳ ଗୋଟାଏ ବଡ଼ ଲୁହ ତରାଜୁ ଅଛି। ସେଇ ତରାଜୁଟି ଯଦି ତୁମେ ରଖନ୍ତ ତାହେଲେ ଭଲ ହୁଅନ୍ତା। ଗୋବିନ୍ଦ କହିଲା, ହଉ ଏକଥା, ତୋ ପାଇଁ ମୁଁ କ'ଣ ଏତିକି କାମ କରିପାରିବି ନାହିଁ? ଯଥା ତରାଜୁଟି ନେଇଆ। ତୁ ବିଦେଶରୁ ଫେରିବା ପର୍ଯ୍ୟନ୍ତ ମୁଁ ତାକୁ ଯତ୍ନ ସହକାରେ ରଖିଥିବି। ଗୋପାଳ ତା ସାଙ୍ଗ ଗୋବିନ୍ଦ କଥାରେ ଖୁସି ହୋଇ ତରାଜୁଟି ଆଣି ତା ଘରେ ରଖିଦେଲା ଏବଂ ବିଦେଶକୁ ଚାଲିଗଲା। ବିଦେଶରେ ପହଞ୍ଚି ଗୋପାଳ ପ୍ରଥମେ ଗୋଟିଏ ଛୋଟିଆ ବ୍ୟବସାୟ ଆରମ୍ଭ କରିଥିଲା। ସେଇ ବ୍ୟବସାୟରୁ ତା'ର ପ୍ରଚୁର ଲାଭ ହେବାରୁ ସେ ବ୍ୟବସାୟ ବଢ଼ାଇବାକୁ ଲାଗିଲା। ଆସ୍ତେ ଆସ୍ତେ ତା ହାତକୁ ବେଶ୍ ଦି ପଇସା ଆସିଲା। ସେ ସ୍ଥିର କଲା, ଏଥର ନିଜ ଦେଶକୁ ଫେରିଯିବ। ପାଖରେ ଯାହା ଟଙ୍କା ଥିଲା ତାହାକୁ ଧରି ଗୋପାଳ ଘରକୁ ଫେରିଲା। ଘରେ ପହଞ୍ଚି ଘରଦ୍ୱାର କରି ସେ ପୁଣି ତା ସଂସାର ଆରମ୍ଭ କରିଦେଲା। ଏହି ସମୟରେ ତା'ର ମନେ ପଡ଼ିଲା ସାଙ୍ଗ ଗୋବିନ୍ଦକୁ ଦେଇଥିବା ଲୁହା ତରାଜୁ କଥା। ତାକୁ ଦେଖାକରି ତା ପାଖରୁ ଲୁହା ତରାଜୁଟି ନେଇଆସିବା ଦରକାର। ଏକଥା ଭାବି ଗୋପାଳ ଯାଇ ଗୋବିନ୍ଦ ଘରେ ପହଞ୍ଚିଲା। ଦୁଇ ବନ୍ଧୁ ଅନେକ ସମୟ ଧରି ସୁଖ ଦୁଃଖ ହେଲେ। ଘରକୁ ଫେରିବା ବେଳେ ଗୋପାଳ କହିଲା, ଗୋବିନ୍ଦ, ଯେଉଁ ଲୁହା ତରାଜୁଟି ତୋତେ ଦେଇ ଯାଇଥିଲି ତାକୁ ବର୍ତ୍ତମାନ ନେଇଯାଇଥାନ୍ତି। ଗୋବିନ୍ଦ ଭାରି ଲୋଭୀ ପ୍ରକୃତିର ଥିଲା। ତେଣୁ ସେ ଭାବିଲା, ଲୁହା ତରାଜୁଟି ପ୍ରାୟ ମହଣେ ଓଜନ, ବିକ୍ରି କରିଦେଲେ ବହୁତ ଟଙ୍କା ମିଳିବ। ତେଣୁ ତାକୁ ଫେରାଇବି କାହିଁକି? ସେ ମୁହଁ ଶୁଖାଇ ଦେଇ କହିଲା, କ'ଣ କରିବି ଭାଇ, ମୋର ଏତେ ଖରାପ ବେଳା ପଡ଼ିଛି। ତୋର ତରାଜୁକୁ ମୁଁ ଯତ୍ନ ସହକାରେ ଭଣ୍ଡାର ଘରେ ରଖିଥିଲି। କିନ୍ତୁ କିଛି ଦିନ ପରେ ଦେଖିଲା ବେଳକୁ ମୂଷା ତାକୁ ଖାଇ ଶେଷ କରିଦେଇଛି। ବଜାରରେ ସେତେ ବଡ଼ ତରାଜୁ ମିଳୁନାହିଁ। ନହେଲେ ଆଉ ଗୋଟିଏ ନୂଆ କିଣି ଦେଇଥାନ୍ତି। ଗୋପାଳ ଏକଥା ଶୁଣି କିଛି ନ କହି ଚୁପ୍ ରହିଲା। ତା'ପରେ କହିଲା, ବ୍ୟସ୍ତ ହୁଅନା ଗୋବିନ୍ଦ ଭାଇ, ମୂଷା ତ ଖାଇଗଲେ, ତୋର କ'ଣ ଦୋଷ? ହଉ, ମୁଁ ଯାଉଛି। ତୋ ପୁଅ କାହିଁ? ତାକୁ ଟିକିଏ ଦେଖିଥାନ୍ତି। ତାକୁ ଯାହା ଛୋଟବେଳେ ଦେଖିଥିଲି, ଏବେ କେତେ ବଡ଼ ହେଲାଣି। ତା ପାଇଁ ବିଦେଶରୁ ମୁଁ କେତେ ଉପହାର ଆଣିଛି। ସେ ମୋ ସାଙ୍ଗରେ ଗଲେ ନେଇ ଆସନ୍ତା। ଏକଥା ଶୁଣୁ ଶୁଣୁ ଲୋଭୀ ଗୋବିନ୍ଦ ପୁଅକୁ ଡାକି କହିଲା, ଗୋକୁଳ, ମଉସାଙ୍କୁ ପ୍ରଣାମ କର। ସେ ତୋ ପାଇଁ କେତେ ଜିନିଷ ଆଣିଛନ୍ତି। ତାଙ୍କ ସାଙ୍ଗରେ ଯା, ନେଇ ଆସିବୁ। ଗୋକୁଳ ମନ ଖୁସିରେ ମଉସା ସାଙ୍ଗରେ ଯିବାକୁ ବାହାରିଲା। ଗୋକୁଳ ଘରେ ପହଞ୍ଚିବା ମାତ୍ରେ ଗୋପାଳ ତାକୁ ଗୋଟିଏ ଛୋଟ ଘରେ ପୂରାଇ ଦେଇ ତାଲା ଦେଇଦେଲା। ତା'ପରେ ଗୋପାଳ ତା କାମରେ ଲାଗିଲା। ସନ୍ଧ୍ୟା ହେବାରୁ ଗୋକୁଳ ନ ଫେରିବାରୁ ତା ବାପା ଗୋବିନ୍ଦ ବ୍ୟସ୍ତ ହୋଇ ଗୋପାଳକୁ ଘରକୁ ଗଲା। ଗୋବିନ୍ଦ ଗୋପାଳକୁ ପଚାରିଲା, ସନ୍ଧ୍ୟା ହେଲାଣି, ଏତେବେଳ ଯାଏଁ ଗୋକୁଳ ଏଠି କ'ଣ କରୁଛି? ସେ ଘରକୁ ନ ଫେରିବାରୁ ମୁଁ ଚାଲିଆସିଲି। ଗୋପାଳ କହିଲା, ଗୋବିନ୍ଦ ଭାଇ, ଆଜି ମୋର ବଡ଼ ଦୁର୍ଯୋଗ। ଗୋକୁଳକୁ ସାଙ୍ଗରେ ନେଇ ଆସିବା ବେଳେ ଗୋଟିଏ ବଡ଼ ଚିଲ କେଉଁଠି ଥିଲା, ଉଡ଼ି ଆସି ତାକୁ ଝାମ୍ପିନେଲା। ଯେତେ ଚେଷ୍ଟା କଲି ଧରିବାକୁ, ଆଣିପାରିଲି ନାହିଁ। ଗୋବିନ୍ଦ ଖୁବ୍ ଜୋରରେ ରାଗି ଉଠି କହିଲା, ଏସବୁ ତୁ ମିଛ କଥା କହୁଛୁ। ଚିଲ କେଉଁଠି ମଣିଷ ପିଲାଙ୍କୁ ଝାମ୍ପି ନେଲାଣି? ଗୋପାଳ ଖାଲି କହୁଥାଏ, ମୋ ଆଖି ଆଗରେ ପରା ନେଇଗଲା, ତୁ ବିଶ୍ୱାସ ନ କଲେ ମୁଁ କ'ଣ କରିବି? ଦୁଇ ବନ୍ଧୁଙ୍କର ପାଟିତୁଣ୍ଡ ଶୁଣି ପଡ଼ିଶା ଘର ଲୋକେ ଆସି ଭିଡ଼ ଜମାଇଲେ। ସେମାନେ ଏ ଅଦ୍ଭୁତ କଳିର ରହସ୍ୟ ବୁଝି ନ ପାରି ସେମାନଙ୍କୁ କହିଲେ, ତୁମେ ରାଜଦରବାରକୁ ଯାଅ, ଏଠାରେ ତୁମର କଳି ତୁଟିବ ନାହିଁ। ଗୋପାଳ ଓ ଗୋବିନ୍ଦ ରାଜଦରବାରକୁ ଗଲେ। ସେଠାରେ ଗୋବିନ୍ଦ ପ୍ରଥମେ ରାଜାଙ୍କୁ ହାତଯୋଡ଼ି ତା ଗୁହାରି ଜଣାଇଲା। ସେ କହିଲା, ହଜୁର, ଏଇ ଗୋପାଳ ମୋ ଘରକୁ ଯାଇ ମୋ ପୁଅକୁ ସାଙ୍ଗରେ ଡାକି ଆଣିଥିଲା। ପୁଅ ନ ଫେରିବାରୁ ମୁଁ ତାକୁ ପଚାରିଲି। ସେ କହୁଛି ଯେ ଗୋଟିଏ ଚିଲ ତାକୁ ବାଟରେ ଝାମ୍ପି ନେଇ ଯାଉଛି। ହଜୁର ବିଚାର କରନ୍ତୁ, 15 ବର୍ଷର ପିଲାଟାକୁ କ'ଣ ଚିଲ ଝାମ୍ପି ନେଇ ଯାଇପାରେ? ରାଜା ଗୋପାଳକୁ ଘଟଣା କ'ଣ ପଚାରିବାରୁ ସେ କହିଲା, ହଁ ହଜୁର, ମୁଁ ତା ପୁଅକୁ ସାଙ୍ଗରେ ଆଣୁଥିଲି। ଅଧବାଟରେ ଚିଲାଟାଏ ଆସି ପୁଅକୁ ଝାମ୍ପିନେଲା। ଆଉ ତା ପୁଅକୁ ମୁଁ ଦେବି କେମିତି? ରାଜା କହିଲେ, ତୁମେ ମିଛ କହୁଛ। ଚିଲ କିପରି ମଣିଷ ପିଲାଟାକୁ ନେଇଯିବ? ଗୋପାଳ କହିଲା, ହଜୁର, ଯେଉଁ ଦେଶରେ ମୂଷା ଲୁହା ତରାଜୁ ଖାଇଯାଏ, ସେଠାରେ ଚିଲ ମଣିଷ ପିଲାକୁ ନେଇଯିବା ଅସମ୍ଭବ କ'ଣ? ରାଜା ତା କଥା କିଛି ବୁଝି ନ ପାରି ଆଶ୍ଚର୍ଯ୍ୟ ହୋଇ ତା ଆଡ଼କୁ ଚାହିଁଲେ। ଗୋପାଳ ତାପରେ ସବୁ ଘଟଣା ଫିଟାଇ କହିଗଲା। ରାଜା ହସି ହସି କହିଲେ, ତୁମେ ଠକକୁ ଉଚିତ ଜବାବ ଦେଇଛ। ରାଜଦରବାରରେ ଯେତେ ଲୋକ ଥିଲେ ସମସ୍ତେ ହସି ଉଠିଲେ। ତାପରେ ତାଙ୍କର କଳି ତୁଟିବାକୁ ଆଉ ବେଶୀ ସମୟ ଲାଗିଲା ନାହିଁ। ରାଜାଙ୍କ ଆଦେଶ ଅନୁଯାୟୀ ଗୋବିନ୍ଦ ଗୋପାଳର ଲୁହା ତରାଜୁକୁ ଫେରାଇ ଦେଲା ଓ ଗୋପାଳ ଗୋକୁଳକୁ ତା ବାପା ସାଙ୍ଗରେ ଛାଡ଼ିଦେଲା। ଏହିଭଳି ଭାବରେ ସମାଧାନ ହେଲା। ତେଣୁ କଥାରେ କୁହାଯାଇଛି, ଯେସାକୁ ତେସା। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।